ଆଗକୁ ରହିଛି ହକି ବିଶ୍ୱକପ୍। ଏହାକୁ ନଜରରେ ରଖି ମଦ ମାଫିଆମାନେ ରାଉରକେଲାରେ ବେଆଇନ ନକଲି ବିଦେଶୀ ମଦ କାରବାର ପାଇଁ ଯୋଜନା କରିଥିଲେ। ହେଲେ ତା ପୂର୍ବରୁ ମାଡ଼ି ବସିଲା ଅବକାରୀ ପୋଲିସ। ଘରୋଇ ସ୍କୁଲର ଗୋଦାମ ଉପରେ ଚଢ଼ାଉ କରି 936 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବ୍ରାଣ୍ଡ ଅସଲି, ହେଲେ ମଦ ନକଲି। ଆଖିକୁ ଦେଖାଯାଉଥିବା ଏହି ବିଦେଶୀ ମଦ ହେଉଛି ପୂରାପୂରି ନକଲି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଶ୍ରା ଫୁଲଝର ଏକ ଘରୋଇ ସ୍କୁଲରୁ ମିଳିଛି ଏହି ବିପୁଳ ପରିମାଣର ନକଲି ବିଦେଶୀ ମଦ। ବାହାରୁ ଆଣି ମଦ ମାଫିଆମାନେ ଏଠାରେ ଗୋଦାମ ଚଳାଇଥିଲେ। ଝାଡ଼ଖଣ୍ଡରୁ ନକଲି ବିଦେଶୀ ମଦ ଆଣି ଏଠାରେ କାରବାର ଚାଲିଥିଲା। ଏହି ମଦ ମାଫିଆଙ୍କର ଯୋଜନା ଥିଲା ଏସବୁକୁ ରାଉରକେଲାକୁ ଆଣି ସହରର ବିଭିନ୍ନ ହୋଟେଲ ଓ ଢାବାରେ ବିକ୍ରି କରିବା। କିନ୍ତୁ ତା ପୂର୍ବରୁ ଅବକାରୀ ଟିମ୍ ହାତରେ ଧରା ପଡ଼ିଗଲେ।
ରାଞ୍ଚିରୁ ଆସିଥିଲା। ରାତି ରାତି ପାର୍ଟି ଆଣିକି ଡେଲିଭରି କରିଥିଲା। ସ୍କୁଲରେ ମୁଁ କରୁନଥିଲି, ସ୍କୁଲରେ ମୁଁ ରଖିନଥିଲି, ମୁଁ ଅଲଗା ରୁମ୍ ରଖିଥିଲି। ସେ ରୁମ୍ଟା ଯେତେବେଳେ ଆନ୍ଧି ତୁଫାନ ହେଲା, ଉଡ଼ିଗଲା। ଯେତେବେଳେ ମୁଁ ରଖିଥିଲି, ସ୍କୁଲ ଚାଲୁନଥିଲା। ନାଇଁ, ରାଉରକେଲା ସହରକୁ ମୁଁ ସପ୍ଲାଇ କରୁନଥିଲି।
ନା, ମୁଁ କରୁନଥିଲି ସାର୍। ମୁଁ ଖାଲି ମୋ ଏତିକି କି ମୋ ଘର ଭଡ଼ା ଦେଇଥିଲି। ସେ କୋରୋନା ଟାଇମରୁ ଘର ଭଡ଼ା ଦେଇଥିଲି ମୁଁ ସେତେବେଳେ ସ୍କୁଲ। ହଁ, 1.5-2 ବର୍ଷ ହେଇଗଲା ଟିକେ। ସେ କହିଲେ कि कुछ सामान वामान रखेंगे तो एक ठो रूम चाहिए, तो हम जो घर जो था, माने फैमिली घर, उसको दिए थे।
ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ଅବକାରୀ ପୋଲିସ ଏହି ଚଢ଼ାଉ କରିଥିଲା। ରେଡ୍ ବେଳେ 936 ଲିଟର ନକଲି ବିଦେଶୀ ମଦ, ଠିପି, ଖୋଲା ବୋତଲ, ଗୋଟିଏ କାର୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ହୋଇଥିବା ବିଦେଶୀ ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ। ସେପଟେ ଅବକାରୀ ବିଭାଗର ଏଭଳି ଆକ୍ସନକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ଏହା ପଛରେ ଥିବା ମାଷ୍ଟରମାଇଣ୍ଡକୁ ଧରିବା ସହ କାରବାରର ମୂଳକୁ ଯିବାକୁ ଦାବି କରିଛନ୍ତି ସମାଜସେବୀ।
ଡୁପ୍ଲିକେଟ୍ ମଦ ଏଇ ଷ୍ଟୋର କରିକି ଦୁଇଟା ରୁମ୍ ସେମାନେ ଭଡ଼ାରେ ନେଇଥିଲେ ସ୍କୁଲ ଭିତରେ। ତ ଗୋଟେରେ ଷ୍ଟୋରେଜ କରିଥିଲେ, ଆଉ ଗୋଟେ ବଟଲିଂ କରିଥିଲେ। ଏଇଟା 936 ଲିଟର ଜବତ ହେଇଛି। ଏଇଥିରେ 2 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ନକଲି ମଦ, ଚୋରା ମଦ ଆମ ଜାଗାରେ ଆସି ପହଞ୍ଚି ଯାଇପାରିଛି। କିନ୍ତୁ ତଥାପି ତା ଭିତରେ ଧନ୍ୟବାଦ ଦେବି ଅବକାରୀ ବିଭାଗଙ୍କୁ ଯେ ବହୁତ ଶୀଘ୍ର ତାପରେ ଗୋଟେ ଆକ୍ସନ ନେଇପାରିଛନ୍ତି, ଧରି ପାରିଛନ୍ତି।
ସହରରେ ହେବାକୁ ଯାଉଛି ହକି ବିଶ୍ୱକପ୍, ଆଉ ଏହା ପୂର୍ବରୁ ସକ୍ରିୟ ହେଲେଣି ମଦ ମାଫିଆ। ସହରରେ ବେଆଇନ ନକଲି ମଦର କାରବାର ଚଲାଉଥିଲେ କିଛି ମଦ ମାଫିଆ। ଆଉ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ରାଉରକେଲା ଅବକାରୀ ବିଭାଗ ଟିମ୍। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।